ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୁରୀ ବଡ଼ଦାଣ୍ଡରେ ଚାଲିଗଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ପୁରୀ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରେ ବିମାନ ଯୋଗେ କଡ଼ା ସୁରକ୍ଷା ବଳୟ ଭିତରେ ପହଞ୍ଚିଥିଲେ। ପୁରୀ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ, ରାଜ୍ୟ ଏବଂ କେନ୍ଦ୍ରର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟର ଓ କେନ୍ଦ୍ରର ବରିଷ୍ଠ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ପୁରୀ ପ୍ରଶାସନ ତରଫରୁ ଏନେଇ ପଡ଼ିଆ ଭିତର ଏବଂ ପଡ଼ିଆ ବାହାରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପଡ଼ିଆ ବାହାରେ ଏବଂ ବଡ଼ଦାଣ୍ଡରେ ଶ୍ରୀମତୀ ମୁର୍ମୁଙ୍କୁ ଦେଖିବା ପାଇଁ ପୁରୀବାସୀଙ୍କ ଆନନ୍ଦ କହିଲେ ନସରେ ଏବଂ ହଜାର ହଜାର ସଂଖ୍ୟକ ଲୋକମାନେ ତାଙ୍କୁ ଦେଖିବା ଅପେକ୍ଷାରତ ଥିଲେ। ନିର୍ଦ୍ଧାରିତ ସମୟରେ ବିମାନ ଯୋଗେ ଆସିଲେ ମହାମହିମ ଶ୍ରୀମତୀ ମୁର୍ମୁ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୁରୀ ବଡ଼ଦାଣ୍ଡରେ ଚାଲିଗଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲେ। ଏନେଇ ବେଶ୍ ଖୁସି ଅଛନ୍ତି ପୁରୀବାସୀ ଏବଂ ଜନସାଧାରଣମାନେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ତଦାରଖ ଦାୟିତ୍ୱ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ତୁଲାଉଥିବା ବେଳେ ପୁରୀ ଏସ୍ପି ଶ୍ରୀ କେ ବିଶାଲ ସିଂ ତତ୍ତ୍ୱାବଧାନରେ ଶ୍ରୀମତୀ ମୁର୍ମୁଙ୍କ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିଛନ୍ତି ମହାମହିମ। ପୁରୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।